ଲୋକ ଦଳିତ ସମାଜକୁ ନେଇ, ଏସ୍ ସି ଏସ୍ ଟିକୁ ନେଇ କେତେ ଅପମାନ କରୁଛନ୍ତି, ଆପଣ ସହୁଛନ୍ତି କେମିତି? ଆପଣ ବି ଜଣେ ଏସ୍ ସି ଏସ୍ ଟି ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ। ଦେଖିଥିବେ ଓଡ଼ିଶାରେ କିଛି ଦଙ୍ଗାକାରୀ ଯେମିତି ହେଇଗଲେ ତପି ମିଶ୍ର, ଆଉ ଗୋଟେ ସୋସିଆଲ ଠକ। କାହିଁ ଖ୍ରୀଷ୍ଟିଆନ ଧର୍ମ ତ କେବେ ହିନ୍ଦୁ ଧର୍ମକୁ ନେଇ ଟିପ୍ପଣୀ ଦେଉନି। ଏଇ ଦୁଇଟା କେବଳ ଓଡ଼ିଶାରେ ହିନ୍ଦୁକୁ ଟେକି ଧରିଛନ୍ତି। ଆମେ ବି କଟ୍ଟର ହିନ୍ଦୁ, କାହିଁ ଆମେ ତ କେଉଁ ଧର୍ମକୁ ନେଇ ଟିପ୍ପଣୀ ଦେଉନୁ।
ସମସ୍ତଙ୍କୁ ନମସ୍କାର, ୱାନ୍ ତିରା ପ୍ରେଜ୍ ଦ ଲର୍ଡ। ମହାରାଜ ସମସ୍ତେ ଖୁସିରେ ଓ ଆନନ୍ଦରେ ଥିବେ। ଆଉ ଏକ ନୂତନ ଭିଡ଼ିଓରେ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଏ। ପୁଣି ଆପଣମାନେ ଜାଣିପାରିଥିବେ ଯେ ଥମ୍ବନେଲ୍ ଦେଖିକି ଆଜି କେଉଁ ବିଷୟ ହେବା ନିମନ୍ତେ ଯାଉଛି। ଆଜିର ଲୋକମାନେ, ଆଜିର ଯେଉଁ ଭୀମ ଆର୍ମି ମାନେ କ'ଣ କରିଛନ୍ତି, ରାଜପଥରେ ସମସ୍ତେ ଓହ୍ଲାଇ ପଡ଼ିଛନ୍ତି, ନାଇଁ କି? ବଟ୍ ଏଇସବୁ ବିଷୟ ଦେଖିକି ଜଣେ କ'ଣ କରିଛନ୍ତି, ସୋଲଜର ଯିଏକି ଆମ ଓଡ଼ିଶାରେ ରହୁଛନ୍ତି, ତାଙ୍କେ କ'ଣ କହିଛନ୍ତି ତା ଆପଣମାନେ ପ୍ରଥମେ ଦେଖନ୍ତୁ, ତାପରେ ଆମେମାନେ କ'ଣ କରିବା, କଥାବାର୍ତ୍ତା ହେବା।
ଓଡ଼ିଶାରେ ଦେଖିଥିବେ ଜାତି ଧର୍ମକୁ ନେଇ ଭୁବନେଶ୍ୱର ରାଜଧାନୀ ଉଠୁଛି ପଡ଼ୁଛି। ମୁଁ ସରକାରଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ କିଛି ପଚାରିବାକୁ ଚାହୁଁଛି। ସରକାର, ଆପଣ ଜଣେ ଏସ୍ ସି ଏସ୍ ଟି, ଦେଖିଥିବେ କିଛି ଲୋକ ଦଳିତ ସମାଜକୁ ନେଇ, ଏସ୍ ସି ଏସ୍ ଟିକୁ ନେଇ କେତେ ଅପମାନ କରୁଛନ୍ତି, ଆପଣ ସହୁଛନ୍ତି କେମିତି? ଆପଣ ବି ଜଣେ ଏସ୍ ସି ଏସ୍ ଟି ଆଦିବାସୀ ଲୋକ ମୁଖ୍ୟମନ୍ତ୍ରୀ। ଦେଖିଥିବେ ଓଡ଼ିଶାରେ କିଛି ଦଙ୍ଗାକାରୀ ଯେମିତି ହେଇଗଲେ ତପି ମିଶ୍ର, ଆଉ ଗୋଟେ ସୋସିଆଲ ଠକ, ଯାହାକୁ ବିଜେପି ନିଜର ପୁଅ ଭଳି ପାଳି ଚାଲିଛି। ସୋସିଆଲ ଠକକୁ ସବୁବେଳେ ସେ ଚାହାନ୍ତି ଓଡ଼ିଶାରେ ଦଙ୍ଗା କରିବା ପାଇଁ। କାହିଁ ଖ୍ରୀଷ୍ଟିଆନ ଧର୍ମ ତ କେବେ ହିନ୍ଦୁ ଧର୍ମକୁ ନେଇ ଟିପ୍ପଣୀ ଦେଉନି। ଏଇ ଦୁଇଟା କେବଳ ଓଡ଼ିଶାରେ ହିନ୍ଦୁକୁ ଟେକି ଧରିଛନ୍ତି। ଆମେ ବି କଟ୍ଟର ହିନ୍ଦୁ, କାହିଁ ଆମେ ତ କେଉଁ ଧର୍ମକୁ ନେଇ ଟିପ୍ପଣୀ ଦେଉନୁ। ଏ ତପି ମିଶ୍ର ସୋସିଆଲ ଠକ ଚାହୁଁଛନ୍ତି ଓଡ଼ିଶାରେ ସବୁବେଳେ ଦଙ୍ଗା କରିବା ପାଇଁ। ଯେତେବେଳେ ଦେଖିବେ ଦଳିତ ସମାଜ ହେଉ, ଖ୍ରୀଷ୍ଟିଆନ ହେଉ, ଏସ୍ ସି ଏସ୍ ଟି ହେଉ, ତାଙ୍କୁ ନେଇ ଅପମାନ କରି ଚାଲିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ମୁଁ ଅନୁରୋଧ କରୁଛି, ୟାଙ୍କ ଉପରେ କଡ଼ା ଆକ୍ସନ୍ ନିଆଯାଉ। ଇଏ ସବୁବେଳେ ଓଡ଼ିଶାରେ ଦଙ୍ଗା କରିବା ପାଇଁ ଚାହାନ୍ତି। ତପି ମିଶ୍ର ଆଉ ସୋସିଆଲ ଠକକୁ ମୁଁ କହିବାକୁ ଚାହୁଁଛି।
ଦେଖନ୍ତୁ ପ୍ରିୟ ଲୋକମାନେ, ଏଇ ଯେଉଁ ସୋଲଜର ଅଛନ୍ତି ସେମାନେ କହୁଛନ୍ତି, ମାନେ ଡାଇରେକ୍ଟଲି ଭାବରେ ତପି ମିଶ୍ର ଭାଇକୁ ଆଉ ଯାହାକୁ ତାଙ୍କେ କ'ଣ ସୋସିଆଲ ଠକ ବୋଲି କହନ୍ତି, ଆପଣମାନେ ଶୁଣିଥିବେ କ'ଣ ବୋଲି। ଏ ଧର୍ମ ବିରୋଧରେ ନେଇକି କ'ଣ କରୁଛନ୍ତି, ତାଙ୍କ ସହ ଲଢ଼େଇ କରୁଛ, ଏ ପ୍ରକାର ଭାବରେ କରୁଛ, ସେ ପ୍ରକାର ବ୍ୟବହାର କରୁଛ। ଆଉ ଏପରି ବିଷୟ ମଧ୍ୟ କହୁଛନ୍ତି ଯେ କ'ଣ ଏସ୍ ସି ଏସ୍ ଟି ଯିଏମାନେ ପଛୁଆ ବର୍ଗର ଲୋକମାନେ କ'ଣ କରୁଛନ୍ତି, ସେମାନେ ଶୋଷଣ କରୁଛନ୍ତି ବା ସେମାନେ ଅନେକ ପ୍ରକାର ଅତ୍ୟାଚାର କରୁଛନ୍ତି, ଯେଉଁଟାକି ହେବା, ଯେଉଁଟାକି କହିବାର ନଥିଲା, ଯେଉଁଟାକି ଯେଉଁ କାମ କେହି କହିବାର ନ। ଆପଣମାନେ ନିଜେ ଭାବନ୍ତୁ, ବର୍ତ୍ତମାନ ସମୟରେ ସେମାନେ କ'ଣ କହୁଛନ୍ତି, ଏସ୍ ସି ଲୋକ ରାଷ୍ଟ୍ରମନ୍ତ୍ରୀ ହେଇନାହାନ୍ତି, ରାଷ୍ଟ୍ରପତି ହେଇନାହାନ୍ତି, କି ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। କାହାକୁ ଏଇଟା କେଉଁ ଜାଗାରେ କାହାକୁ ସୁଯୋଗ କାହାକୁ ଦିଆଯାଉଛି? ମାନେ ମନେକର କାହାକୁ ଏସ୍ ସି ଏସ୍ ଟି ଆଜିକା ଦୁନିଆରେ କାହାକୁ ମଧ୍ୟ ସୁଯୋଗ ଦିଆଯାଉନାହିଁ। ଏହିପରି ପରିସ୍ଥିତି ହେଇଅଛି। ଖାଲି ସମସ୍ତେ ଖାଲି ହିନ୍ଦୁ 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 ଭାଇ, ସମସ୍ତ ଯେଉଁ ଜାଗାରେ ଗଲେ ମଧ୍ୟ ଖାଲି ଖ୍ରୀଷ୍ଟିଆନ। ଏସବୁ ଦଳ ଯେଉଁଟା ଜାତିଭେଦ କରୁଛନ୍ତି, ଯେଉଁ ଧର୍ମକୁ ନେଇକରି ସେମାନେ ଆନ୍ଦୋଳନ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ସୋଲଜର ଆଜ୍ଞା କ'ଣ କହିଲେ, ସାର୍ କ'ଣ କହୁଛନ୍ତି, ସମସ୍ତେ ଏକାଠାରେ ରହୁଛନ୍ତି, ମୁସଲିମ ଶିଖ ଯେତିକି ଲୋକ, ଯେତିକି ଜାତି ଅଛି, ଯେତିକି ଧର୍ମ ଅଛି, ଲୋକମାନେ କ'ଣ ମିଳିମିଶିକି ଆରାମସେ ରହୁଛନ୍ତି। ଏହା ମଧ୍ୟ କହିଛନ୍ତି ଯେ କ'ଣ ବୋଲି, କେବେ ମଧ୍ୟ ଖ୍ରୀଷ୍ଟିଆନ ଲୋକ କାହା ବିରୁଦ୍ଧରେ କଥା କହିବାରେ ଆପଣ ଶୁଣିଛନ୍ତି କି? ଧର୍ମ ବା ହିନ୍ଦୁଙ୍କ ନାଁରେ କେବେ କହିବା ପାଇଁ ଶୁଣିଛନ୍ତି କି? ମନେକର ଶିଖ ଆସିକି କୌଣସି ହିନ୍ଦୁ ବିଷୟରେ କହିବା ପାଇଁ ଶୁଣିଛନ୍ତି କି? ବା କୌଣସି ମୁସଲିମ ଆସିକରି ହିନ୍ଦୁ ବିଷୟରେ କହିବା ପାଇଁ ଆପଣ କେବେ ଶୁଣିଛନ୍ତି କି? ଦେଖନ୍ତୁ, ବଟ୍ କାହିଁକି ହିନ୍ଦୁମାନେ ଖ୍ରୀଷ୍ଟିଆନ ବିରୁଦ୍ଧରେ ବାହାରୁଛନ୍ତି ବାରମ୍ବାର, କ'ଣ ପାଇଁ ବାହାରୁଛନ୍ତି? ଆପଣମାନେ ଯେଉଁ କୋଉଠି ଯାଆନ୍ତୁ, ଯେଉଁ କୌଣସି ବିଷୟ ପଢ଼ନ୍ତୁ, ଯଦି ତପି ମିଶ୍ର ଯଦି ବାହାରିଲେ ସେଇଟା କ'ଣ ଖ୍ରୀଷ୍ଟିଆନମାନଙ୍କ ନାଁ ବାହାରିବ ଯେମିତି ହେଲେ। ସେଥିପାଇଁ ଆମର ସୋଲଜର ଆଜ୍ଞା କ'ଣ କରୁଛନ୍ତି, ଆମର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ମାଝୀ ଆଜ୍ଞା, ତାଙ୍କୁ ନିବେଦନ କରୁଛନ୍ତି, ଏପରି ଦଙ୍ଗା କ'ଣ ସେମାନେ ସୃଷ୍ଟି କରୁଛନ୍ତି, ଏପରି ବିଷୟ ତାଙ୍କୁ କ'ଣ କରୁଛନ୍ତି, ଆଣୁଛନ୍ତି। ଯେତିକି ଆଗରୁ ଏଇ 2 ବର୍ଷ ପୂର୍ବରୁ ଯଦି ଆମେ ଦେଖିବା ବୋଲି କହିଲେ, ଓଡ଼ିଶାରେ ଏଇ ପ୍ରକାର ବିଷୟ କେବେ ମଧ୍ୟ ହୋଇନାହିଁ। ଯେତେବେଳେ କି ଏଇ ଯେଉଁ ଦୁଇ ଲୋକ ବାହାରିଲେ, ଗୋଟେ ହେଲା ତପି ଆଉ ଗୋଟେ ହେଲା ଠକ, ଦୁଇ ଜଣ ବାହାରିବା ଠାରୁ କ'ଣ ହେଲା ବୋଲି କହିଲେ, ପୁରା ଓଡ଼ିଶାରେ ପୁରା ଏ ପ୍ରକାର ବିଷୟ ପୁରା ପ୍ରଚଳିତ ବା ଚାଲିଛି ଯେ ଚାଲିଛି, ଧର୍ମ ବିରୁଦ୍ଧରେ, ଜାତି ବିରୁଦ୍ଧରେ, କାହାକୁ ଏଇସବୁ ଯେଉଁ ନାରା ଯେଉଁଟା ଜୟ ଶ୍ରୀରାମ କହିବାରେ ହଁ ଭୁସି ଦେବାଟା, ମାରି ପକାଇବାଟା, କାହାକୁ ଜବରଦସ୍ତ କରିକି ଜଣକୁ ସେଟା କ'ଣ ସ୍ଲୋଗାନ ଦେଲେ କୌଣସି ବିଷୟ ସେଇଟା ତା ଭିତରେ ଆନ୍ତରିକ ଭାବରେ ଆସେ ନାହିଁ। ଏହା ତୁମେ ଗୋଟେ ଭିଡ଼ିଓ ଦେଖିଥିବେ, କ'ଣ କରୁଛ, ଜଣକୁ ମାରିକରି ପୁରା ମରେଇ ଦେଲେ ଜଣେ ଡ୍ରାଇଭରକୁ। ଏଇଟା କ'ଣ ହିନ୍ଦୁ ସମାଜ ପାଇଁ ଭଲ କି?
ଆପଣ ନିଜେ ତା ଭାବନ୍ତୁ। ତପି ଭାବୁଥିବ ଯେ କ'ଣ ବୋଲିକି ମୋତେ ସମସ୍ତେ ଭଲ ପାଉଛନ୍ତି, ବଟ୍ ତାଙ୍କର ଲୋକ ତାଙ୍କର କ'ଣ କରୁଛନ୍ତି? ଘୃଣା କରୁଛନ୍ତି। ବଟ୍ ତାହା ପାଇଁ କ'ଣ କରୁଛି? ସେଇ ଧର୍ମ କ'ଣ ହେଉଛି? ଲଜ୍ଜିତ ହେଉଛି। ଏହା ମଧ୍ୟ କିଏ ଜାଣିପାରୁନାହାନ୍ତି। ଜଣେ ସୋଲଜର ହେଇକି, ଜଣେ ସେ ହିନ୍ଦୁ ହେଇକି ମଧ୍ୟ ତା ବିରୁଦ୍ଧରେ କହୁଛି, ମାନେ ଜାଣିବା କଥା ଯେ ତାର କ'ଣ ଭୁଲ ଅଛି ବୋଲି। ମାନେ ସମସ୍ତ ବିଷୟରେ ଆମେ ଧର୍ମକୁ ଯଦି ସେଟା ଉପସ୍ଥାପନା କରା ବୋଲି କଲେ ତ ହେବନି ନା। ଯେଉଁ ବିଷୟ ନିମନ୍ତେ ଆମେ ବାହାରୁଛୁ, ସେଇ ବିଷୟ ନିମନ୍ତେ କହିବା ଦରକାର। ସେ ତୁମେ ଜାତି ଧରି ଆଇବ, ଧର୍ମ ବାହାରି ଆଇବ, ସବୁକିଛି ତୁମେ ବିଷୟ ତୁମେ ଧରି ଆସିଲେ ହେବନି। ଆଉ ଅବଭିୟସଲି ଭାବରେ ଏଇ ସମାଜରେ କ'ଣ SC STର କୌଣସି ମଧ୍ୟ ଅଧିକାର ନାହିଁ। ରିଜର୍ଭେସନ୍ ବୋଲି କହିଲେ କୌଣସି ବିଷୟ ରଖାଯାଏ ନାହିଁ। ଆପଣମାନେ ଏଇ ଯେଉଁ ଯେତିକି ବର୍ଷ ହେଲାଣି SC ST ଲୋକମାନେ କାହାକୁ ଚାକିରି କାହାକୁ ଦିଆଯାଉଛି ଆଉ କ'ଣ ସୁବିଧା କ'ଣ ଅଛି? ପଇସା ଫିକ, ଚାକିରି ପାଅ, ଏପରି ବିଷୟ ହେଇଯାଉଛି। କିନ୍ତୁ ମୋର ପ୍ରିୟ ଲୋକମାନେ, ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏ ଯେଉଁ ସୋଲଜର ଆଜ୍ଞା କହିଲେ ସେଟା ଗୋଟେ ସତ କଥା। କାହିଁକିନା ମୁଖ୍ୟମନ୍ତ୍ରୀ ଆଜ୍ଞାଙ୍କୁ ଏହା ଜାଣିବା ଦରକାର ଯେ ହାତ ନ ପଡ଼ି ନ ଜାଣିକରି କ'ଣ କରିବେ? ଏପରି ଲୋକମାନଙ୍କୁ ବସେଇଲେ ତ କିଛି ହେବନି ନା। ଓଡ଼ିଶାରେ ପ୍ରକାର ଦଙ୍ଗା ଚାଲିଛି, ସବୁ କିଛି ହେଉଛି, ବଟ୍ କିଛି ଆକ୍ସନ୍ ନିଆଯାଉନି କା? ନିଅନ୍ତୁ ଆଜ୍ଞା, କ'ଣ ହେଲେ କରନ୍ତୁ, ନହେଲେ ଓଡ଼ିଶା ପୁରା ଖାଲାସ ହେଇଯିବ।